ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ଖାକି ପୋଷାକ ପିନ୍ଧି ଠକାମୀ। ହୋମଗାର୍ଡ ଚାକିରି କରାଇ ଦେବାକୁ କହି ଦେଢ଼ଲକ୍ଷ ଟଙ୍କା ଲାଞ୍ଚ ମାଗୁଥିବା ନକଲି ପୋଲିସ ଇନ୍ସପେକ୍ଟରକୁ ଗିରଫ କଲା ବାଦାମବାଡ଼ି ଥାନା ପୋଲିସ। ଗିରଫ ନକଲି ପୋଲିସ ଜଣକ ହେଲେ ଗୁଣ୍ଡିଚା ଦଳେଇ। ନିଜକୁ କଟକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସ ଇନ୍ସପେକ୍ଟରର ପରିଚୟ ଦେଇ ହୋମଗାର୍ଡ ଚାକିରି ପାଇଁ ଆଶାୟୀ ଥିବା ଯୁବକଙ୍କଠାରୁ ଦେଢ଼ଲକ୍ଷ ଟଙ୍କା ନେଇଥିଲା। ଥାନାରେ ଏତଲା ଦେଇଥିଲେ ଯୁବକ। ଏତଲା ଆଧାରରେ ଆଜି ଅଭିଯୁକ୍ତ ପୋଲିସକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୋଗକାରୀ ଜିତାଂଶୁ ଶେଖର ପରିଡ଼ା ବାଦାମବାଡ଼ି ସିଏନ୍ବିଟି ବସ୍ଷ୍ଟାଣ୍ଡରେ ସୁରକ୍ଷାକର୍ମୀ ଭାବେ କାର୍ଯ୍ୟ କରନ୍ତି। ବର୍ତ୍ତମାନ ହୋମଗାର୍ଡ ଚାକିରି ପୋଷ୍ଟ ବାହାରିଥିବା ବେଳେ ଏହି ପୋଷ୍ଟରେ ଚାକିରି କରାଇଦେବା ବାହାନାରେ ଲକ୍ଷାଧିକ ଟଙ୍କା ଲୁଟିଥିଲେ ଫେକ୍ ପୋଲିସ ଗୁଣ୍ଡିଚା ଦଳେଇ। ଗିରଫ ସମୟରେ ତିନିଟି ଖାକି ପୋଷାକ, ଫେକ୍ I card, ଏକ ଲାପଟପ୍, ପାଞ୍ଚଟି ମୋବାଇଲ ଜବତ କରିଛି ପୋଲିସ। ଏହାସହ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 4 ଲକ୍ଷ ଟଙ୍କାକୁ ଫ୍ରିଜ୍ କରାଯାଇଛି। ତଦନ୍ତ ସମୟରେ ଯେଉଁମାନେ ଠକେଇର ଶିକାର ହୋଇଥିବେ, ସେମାନଙ୍କୁ ଟଙ୍କା ଫେରସ୍ତ କରାଯିବ ବୋଲି କହିଛନ୍ତି ଡିସିପି ଋଷିକେଶ ଖିଲାରୀ। ଏହି ସିଣ୍ଡିକେଟ୍ରେ ପାଖାପାଖି 40 ଜଣ ଠକେଇର ଶିକାର ହୋଇଛନ୍ତି। କେବଳ ପୋଲିସ ଚାକିରି ନୁହେଁ, ଆର୍ଆଇ, ଅମିନ ଚାକିରି କରିବା ନାଁରେ ଠକେଇ କରୁଥିଲା ଗୁଣ୍ଡିଚା। ୟୁନିଫର୍ମ ପିନ୍ଧି ଫଟୋ ଉଠାଇ ପିଲାମାନଙ୍କୁ ଛାଡ଼ୁଥିଲା ଏବଂ ପରେ ପରେ ଚାକିରି କରାଇଦେବା ବାହାନାରେ ସଫଳ ହେବା ପରେ ଲୁଟୁଥିଲା ଲକ୍ଷାଧିକ ଟଙ୍କା। ଗୁଣ୍ଡିଚାକୁ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଅଣାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ଯେଉଁ ପ୍ରକାର ସେ ଠକାଇ କରୁଥିଲା, ଆମେ ତାକୁ ଏବେ ଫୋର୍ଜରୀ ଆଉ ଅଲଗା ଅଲଗା ସେକ୍ସନ୍ସ ଲଗାଇକି ଆମେ ତାକୁ ଫରୱାର୍ଡ଼ କରିବୁ। ନିଜରେ ତାଙ୍କର ଏବେ ପ୍ରିଲିମିନାରିଲି ଯେଉଁ ଆମେ ଟିଗରିଆ ଥାନା ସହିତ ବି କୋଅର୍ଡ଼ିନେଟ୍ କରିଥିଲୁ, ତ ବାକି ଆର୍ ଆଇ ଅମିନ ମଝିରେ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ସେତିକି ବେଳେ ବି ଇଏ କିଛି ଲୋକଙ୍କୁ ବୋଧେ ସେଇ ଏରିଆରେ ଠକାଇକି ଆସିକି ଫିର ଆମର କଟକରେ ରହୁଥିଲେ ବୋଲି ଜଣାପଡ଼ୁଛି।